ଚ୍ୟାନେଲ୍ କାଇଭି ଓଡ଼ିଆ ବ୍ଲଗ୍ସ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମର ଆଜି ଲାଷ୍ଟ ଡେ। ଆମେ ଏବେ ଚେକ୍ ଆଉଟ୍ କରୁଛୁ, 9ଟା ବାଜିଲାଣି, ସବୁ ରେଡ଼ି ହେଇଗଲୁଣି। ତ ଏବେ ଚେକ୍ ଆଉଟ୍ କରିକି ବାସ୍ ବାହାରିବୁ। ଗାଡ଼ି ବି ଆମର ୱେଟ୍ କରୁଛି। ତ ଆଜି ଯାହା ଆମେ କଭର୍ କରିବାର ଅଛି କରିଦେବୁ, କରିକି ସେଇ ଗାଡ଼ି ହିଁ ଆମକୁ ନେଇ ବାଙ୍ଗାଲୋର ଛାଡ଼ିବ। ମାନେ ଆମର ଆଉ ଯେଉଁଟା କ୍ୟାବ୍ କରୁଥିଲୁ ସେଇଟା ଆମର କ୍ୟାନସେଲ୍ ହେଇଗଲା କାଲି। ତ ତାକୁ ହିଁ ଆମେ କହିଦେଲୁ, ଟିକେ ଅଧିକ ରେଟ୍ ନେଲା, ବଟ୍ କ'ଣ କରିବା, ଆମକୁ ଯିବାକୁ ହିଁ ପଡ଼ିବ, ଆଉ କିଛି ଉପାୟ ନାହିଁ। ତ ଆଜି ବୁଲାବୁଲି କରୁ ବାଙ୍ଗାଲୋର, ଆଉ ବାକି ଅଳ୍ପ ଜିନିଷ ରହିଗଲା ସେଇଟା ଏକ୍ସପ୍ଲୋର କରୁ, ତାପରେ କୁନ୍ନୁର ଯିବୁ, କୁନ୍ନୁର ବୁଲିବୁ, ତାପରେ ଆମେ ରିଟର୍ନ ଟୁ ବାଙ୍ଗାଲୋର। ତ ଚାଲନ୍ତୁ, ଆମର ଦୁଇଟା ଆଗ ବ୍ଲଗ୍ ଦେଖନ୍ତୁ, ବ୍ୟାକ୍ ଯାଇକି ଯିଏ ଯିଏ ଦେଖିନାହାନ୍ତି। ତ ଯଦି ଆପଣମାନେ ଆମର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖାବା। ତ ରେଡ଼ି ହେଇଗଲେନି ସମସ୍ତେ। କାଇଁ ମୋ ଧନୁ ଦେଖେଇଲ, ଚୁମକି ଡ୍ରେସ୍ ପିନ୍ଧିଛି।
ହଁ, ଦେଖ।
ହଁ, ଦେଖ ନା।
ପାଟି କଣ ହେଇଛି ରେ?
ପାଟି ଥଣ୍ଡା ଯୋଗୁ ତାର ଇଏ ହେଇଗଲା।
ଯୋଉ ମାରି ଥଣ୍ଡା ଟିକେ।
ଧରିଦେଇଛି।
ହଁ, ତ ଆମର ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି, ବସ୍ ବାହାରିବୁ। ତ ବାଏ ବାଏ। ଏଠି ହୋଟେଲ, ତୁ କୁଆଡ଼େ ଆମ ହୋଟେଲଟା ବନେଇ ଦେଇଛୁ, ହୋମ୍ ଷ୍ଟେ। ହଁ, ଏଇଟା ଆମର ହୋମ୍ ଷ୍ଟେ। ତ ବହୁତ ବଢ଼ିଆ ହୋଟେଲ ଥିଲା, ବଢ଼ିଆ ଲାଗିଲା ରହିକି, ବ୍ୟୁଟିଫୁଲ୍ ଷ୍ଟେ ଆମର।
ଜ୍ୟାକେଟ ଖୋଜି ବାଉଳା ହେଇକି ଧରିକି ଯାଇଛି।
ଓକେ, ବାଏ। ଚାଲ, ବ୍ୟାଗ୍ ଧରିକି ଚାଲ ସମସ୍ତେ ଗୋଟେ ଗୋଟେ ଚାଲନ୍ତୁ।
ଆଉ କିଛି ରହିଲାନି ତ?
ବାଏ ବାଏ। ଦେଖିଦିଅ ଗୋଟେ ଥର, ମୁଁ ଦେଖିଦଉଛି ସବୁ।
ସବୁ ଦେଖିଲେ।
ତ ଆମେ ସକାଳୁ ଉଠିକିରି ଆମେ ରେଡ଼ି କୁନ୍ନୁର ଯିବା ପାଇଁ ବା ରାସ୍ତାରେ ଅଛୁ। କୁନ୍ନୁରରେ ଯିବା ରାସ୍ତାରେ ଏଠି କ'ଣ ଗୋଟେ ଆମକୁ ଆଣିକି ରଖିଦେଲା ଏଠି ଭ୍ୟୁ ପାଇଁ। ଏ ଭ୍ୟୁଟା ଦେଖନ୍ତୁ, ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଏ ଟେଲିସ୍କୋପ୍ ଅଛି, ଟେଲିସ୍କୋପ୍ ଦେଖିପାରିବ। ଦେଖିବା ଟେଲିସ୍କୋପ୍।
ठीक पॉइंट चेंज कर लीजिए। कौन सा टेम्पल है?
ତ ଏଇଟା ଆମର ଭ୍ୟୁଟା ଏବେ ଦେଖିକି ଆସିଲୁ। ଏବେ ତାଙ୍କେ କହିଲେ ମୁଁ ପଛରେ ବସୁ, ତୁ ଟିକେ ଆଗରେ ବସି ପଡ଼େ। ମମଲୋ ମମଲୋ ମୋଲେ ପାଣ୍ଡଲୋ, ତ ସୁଟା କାଟିଦେଲ କି?
अरे
तो इधर ही शूटिंग।
ओके ओके।
ଆଚ୍ଛା, ଏଇଟା କ'ଣ ଗୋଟେ ସୁଟିଂ ହେଇଥିଲା କି? ରୋଜା ମୁଭି ବା?
हाँ।
ରୋଜା ମୁଭି ଥିଲେ କଣ?
କେଜାଣି ହେଇଥିବ କ'ଣ ଗୋଟେ। ଆଉ ତ ଭିତରକୁ ଯିବା, ଦେଖିବା।
ମସ୍ତ ଭ୍ୟୁ ଅଛି।
ଭ୍ୟୁ ତ ବଢ଼ିଆ ଅଛି, କ'ଣ ଅଛି ଭିତରକୁ ଗଲେ ହିଁ ଜଣା ପଡ଼ିବ। ଏବେ ଆମେ ଯାହା କୁନ୍ନୁର ଯିବା ରାସ୍ତାରେ ପଡ଼ୁଛି, ଆମକୁ ସେ ଦେଖେଇ ଦେଖେଇ ନେଉଛି।
ये आर्मी सेक्टर है, ये आर्मी सेक्टर है।
ଆର୍ମି ସେକ୍ଟରଟା ଏଇଟା।
पूरा आउटर व्यू है।
ଆଚ୍ଛା, ଆଉଟର ଭ୍ୟୁ ହିଁ, ମାନେ ଆମେ ଓହ୍ଲେଇ ପାରିବୁନି।
नीचे एक छोटा छोटा ग्राउंड वाला है ना,
हाँ,
ହଁ,
आर्मी का वेपन ट्रेनिंग ग्राउंड है। तीन
तो
ଆଚ୍ଛା।
स्टेट का फर्स्ट ट्रेनिंग प्लेस है सर।
ये सब ट्रेनिंग स्पेस है।
हाँ।
एक मिनट भैया, फिटो चाहिए।
ଏଥର ଏଟା କ'ଣ ଉଠେଇବା? ଚାଲ ଚାଲ।
चलो, अभी भी होता है क्या यहाँ पर ट्रेनिंग?
ଏଇଟା ଆର୍ମିର ଟ୍ରେନିଂ ସେଣ୍ଟରଟା।
ये एरिया सिलेक्शन आया तो कश्मीर
ଏଇଟା ନାଇଁ, ସେ ତଳେ ସେଟା ନାଇଁ।
हाँ, नहीं, साइड रे से पानी फानी पके सब जाए।
कलेक्शन, सेकंड सिलेक्शन। ये टैंकर वाला ना, सेकंड वर्ल्ड वॉर है ना,
हाँ,
ହଁ,
वहाँ के भी स्टैचू है,
କ'ଣ ହେଲା?
विक्ट्री वीरन वन है।
और
ଆଉ ଦିଅ।
हाँ, ये वाला ओरिजिनल है।
ये ओरिजिनल का टैंकर है, ये ओरिजिनल,
ଓରିଜିନାଲ ଦେଖ ଭାଇ, ତମର ଲେଫ୍ଟରେ ଦେଖ।
इसको अभी बस शो पीस के लिए रखा है। हाँ बे, कौन ना?
ତ ଆମେ ଏବେ ଏଇଠି ଆସିଲୁ ଟି ଗାର୍ଡେନର ଫଟୋ ଉଠା, ସେ ଯୋଉ କଷ୍ଟ୍ୟୁମ୍ ପିନ୍ଧିକିରି। ମୋର ଏଇଟା କେବେଠୁ ଇଚ୍ଛା ଥିଲା କଷ୍ଟ୍ୟୁମ୍ ପିନ୍ଧି ଫଟୋ ଉଠେଇବାର।
ଏବେ ଟି ଷ୍ଟେଟ୍ରେ ଅଛୁ। ଏମାନଙ୍କର ଫଟୋ ସୁଟ୍ ସେପଟେ ଚାଲିଛି, ତ ଦେଖିବାକୁ ଆଲାଉ ନାହିଁ। ତ କ'ଣ ସେ କଷ୍ଟ୍ୟୁମ୍ରେ ବଢ଼ିବାରେ ମନା କରୁଛନ୍ତି, ତ କାହିଁକି ବେକାର ମନା କରୁଛନ୍ତି, କରିବୁନି। ଏମାନେ ମ୍ୟାଗି ଧରିକି ପଳେଇଲେଣି କୁଆଡ଼େ ଧରିକି।
ତମେ ଏଇନେ ପ୍ଲେଟ୍ ଧରି ଆଇଲ, ସେଟା ଏଲା ତମ ଏଲା
हाँ, କମ
ସବୁ ଆଲାଉ, ସବୁ ଆଲାଉ।
ଆମ୍ବ ଖାଇବ।
ପୁରା ବାଦଲ ଲାଗିଯାଇଛି ସେ ପୁରା ଟି ଷ୍ଟେଟ୍, ଦେଖାଯାଉନି କ୍ଲିଅରରେ।
ଆମର ସେ ଟି ଗାର୍ଡେନରେ ଫଟୋ ଉଠା ସରିଲା, ଏବେ ଆମେ ମ୍ୟାଗି ଖାଉଛୁ। ମୋର ଏଗ୍ ମ୍ୟାଗି, ଏମାନଙ୍କର ସବୁ ସାଧା ମ୍ୟାଗି। କାର୍ତ୍ତିକ ମାସ ବୋଲି। ଇଏ ଦେଖୁନୁ, ଖାଲି ମତେ ଧରିକି ବୁଲା।
ଆମ ମ୍ୟାଗି ଖିଆ ସରିଲା, ମାନେ ମ୍ୟାଗି ମସ୍ତ ଥିଲା। ଆମେ ଯେତେ ଏବେ 3 ଦିନ ହେଲାଣି ଆମେ ଯେତିକି ବୁଲିଲୁଣି, ଜମା ଖାଇବା ଭଲ ରହୁନଥିଲା ଆମର। ମାନେ କ'ଣ ପଇସା ତ ବେଶୀ ଦେଉଥିଲୁ, ବଟ୍ ଖାଇବା ଜମା ଭଲ ନଥିଲା। ବଟ୍ ଆଜି ମ୍ୟାଗିଟା ଖାଇଲୁ, ବେଷ୍ଟ ଲାଗିଲା। 12ଟା ହେଲାଣି, ଏବେ ଦେଖାଯାଉ ଆମେ ନେକ୍ସଟ କୁଆଡ଼େ ଯିବୁ। ଏଇଠି ହିଁ ଆମର ବେଶୀ ସମୟ ପଡ଼ିଲା, ଫଟୋ ଉଠେଇଲୁ ବୋଲିକିରି। ଥଣ୍ଡା ବାପା ପ୍ରବଳ, ମାନେ କୁହୁଡ଼ି ଜାଗା ଆମ ଦେହକୁ ବାଜିକି ଯାଉଛି, ଏମିତି ଥଣ୍ଡା।
ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ, ଚକୋଲେଟ୍ ମ୍ୟାନୁଫ୍ୟାକ୍ଚରିଂ ଏସବୁ ଅଛି ଏଇଠି। ଦେଖିବା ଭିତରେ କ'ଣ ରହୁଛି।
नीचे बॉयल करते हैं, 9 आवर्स के बाद स्टीम में लगाते हैं। ड्राई के ठंडा करके नीचे आते हैं पानी और ऑयल दोनों
ଏ ଅଏଲ୍ଟା ମାନେ ମସ୍ତ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ହେଉଛି ଅଏଲ୍ଟା। ଗୋଟେ ହାତରେ ଦେଇଛନ୍ତି ଏ ଅଏଲ୍ଟା, ଦେଖୁଛନ୍ତି ଅଏଲ୍ଟା ବହୁତ ବଢ଼ିଆ ସ୍ମେଲ୍ ହେଉଛି।
के लिए। ହଁ, ସର୍ଦି ଖାଁସି ଜୁକାମ ପାଇଁ କହିଲା ନା।
ଆମର झंडू बाम जो बाम बनाते हैं, ये जो बाम बनाते ये से बाम ରେଟ୍ ଆସେ।
बाम बोलते हैं, ये नीलगिरी ऑयल है। ये नीलगिरी का रूट्स आते हैं ना, रूट्स से बनते हैं, लाल कलर है ना वो ऑयल। ये दर्द के लिए, joint pain, knee pain, back pain, muscles pain है ना, इसी के लिए अप्लाई कर सकते हैं। ये उसके लिए इसका ऑयल मिलता है? हाँ, ऑयल मिलता है। ये रूट्स आते हैं ना, इसका रूट्स, नीलगिरी का रूट।
ମାମା କ'ଣ କିଣିଲୁ?
ଫିଲ୍ମ ସୁଟିଂ କ୍ୟାମେରା
ତୋ ପାଇଁ ଚକି କିଣିଦେଇଛି, ତୁ ତ ଏବେ ଖାଇପାରିବୁନୁ, ବଡ଼ ହେଲେ ଖାଉ ହେଲା। ତ ମୁଁ ଗୋଟେ ଚକୋଲେଟ୍ ଗୋଟେ କିଣିଛି, ଡାର୍କ ଚକୋଲେଟ୍, ଆଉ ଚା 2 ପକେଟ୍ ଆମର ଘର ପାଇଁ, ଆମ ଘର ପାଇଁ ଗୋଟେ, ତାଙ୍କ ଘର ପାଇଁ ଗୋଟେ କିଣିଦେଇଛି। ତ ଆଇଛି ଉଟି ମାନେ ଚା ତ ନେବାଟା ଜରୁରୀ। ମସଲା ଚା ନେଲି, ମସ୍ତ ଅଛି।
ଟି ଷ୍ଟେଟ୍ରେ ବୁଲୁଛେ, ଚା ନେଇକି ଯିବା ନା।
ହଁ, ସେଇଟା ମସ୍ତ ଅଛି, ମାତ୍ର ମସଲା ଚାଟା ଆମକୁ ସେ ଟେଷ୍ଟ କରେଇଲା, ବଢ଼ିଆ ଅଛି। ତ ଆମେ ଏବେ ଆସି ପହଞ୍ଚିଲୁ କ'ଣ ଡୋଡା ନାଇଁ, ଡଲଫିନ୍ ନୋଜ୍, ଏଇଟା ଡଲଫିନ୍ ନୋଜ୍ ଯିବୁ।
ଯୋଉଟା ଡଲଫିନ୍ ନୋଜ୍ ଯିବୁ ଦେଖିବା। ଡଲଫିନ୍ ନୋଜ୍ ଗୋଟେ ୱାଟରଫଲ୍
ତ ଏଇଟା ୱାଟରଫଲ୍ ଦେଖିପାରୁଥିବେ କେତେ ପୁରା ଛୋଟ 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 ୱାଟରଫଲ୍ ହେଇଛି।
ଛୋଟ ଛୋଟ, ଆମକୁ ଦୂରରୁ ଦେଖାଯାଉଛି ଛୋଟ, କିନ୍ତୁ ବହୁତ ବଡ଼ ୱାଟରଫଲ୍।
ଦୂରରୁ ଛୋଟ ଛୋଟ ଦେଖାଯାଉଛି, ବହୁତ ବଡ଼ ୱାଟରଫଲ୍ଟା। ମାନେ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିପାରୁନି, ବଟ୍ ମାନେ ଆଖିରେ ଦେଖିଲେ ମାନେ ଏମିତି ଅଛି ଭ୍ୟୁ, ଓ ମାଇ ଗଡ୍।
ଆଉ ଟିକେ ଏପଟକୁ ଆସ, ଗଛ ରହିଯାଉଛି।
ତ ଚାଲ ଏବେ ଆମେ ଉପରକୁ ଯିବୁ, ଝିଅ ଏବେ ଶୋଇ ପଡ଼ିଲା। ଆସିଲୁ ଆମେ ଏବେ ଡଲଫିନ୍ ନୋଜ୍। ତ ଏଇଠି ଗୋଟେ କ'ଣ ଗୋଟେ ଛୋଟ ମାର୍କେଟଟା ଅଛି।
କିରିଙ୍ଗଟା ଆଣିତା ହେଲା, କିରିଙ୍ଗଟେ କିଣିଦେ, ଗାଡ଼ିର କିରିଙ୍ଗ ନାହିଁ, କିରିଙ୍ଗ
ହଁ, ଗାଡ଼ିର କିରିଙ୍ଗ, ହଁ କିଣିବା, ଦେଖିବା କ'ଣ ମିଳୁଛି। ଜଲଜିରା ସୋଡ଼ା କିଣିବ? କିରିଙ୍ଗ ଦେଖୁନ।
କାଲି ଯୋଉ କିଣିନଥିଲେ, ଯୋଉ ଫ୍ରିଜ୍ ଡୋର୍ ଲଗେଇବା ପାଇଁ ମ୍ୟାଗ୍ନେଟ୍ର, ସେଇ ଟାଇପ୍ର ଅଲଗା ଅଲଗା ଅଧିକ ପଇସା ଅଛି।
ହଁ, ମ୍ୟାଗ୍ନେଟ୍ ଉଟିରେ ଗୋଟେ ନେବା କି? ପଚାର ନା, ସେଇଠୁ 120 ନେଇ ନେଲ, ଏଇଠି ପଚାର ଦେଖିବା। ଖାଲି ଏଇର ଖାଇବା ବେଲେ ମ୍ୟାଗି ହିଁ ମାନେ ଫେମସ୍। ଯୁଆଡ଼େ ଯିବ ଦେଖିବ ଖାଲି ମ୍ୟାଗି, ବ୍ରେଡ଼ ଆମଲେଟ୍ ଏଇସବୁ ଜିନିଷ ହିଁ ମିଳୁଛି ପ୍ରାୟ।
ଏଠି ଆହୁରି ବଢ଼ିଆ ବଢ଼ିଆ ଅଛି ଦେଖିବେ, ଏଠି ଆହୁରି ବଢ଼ିଆ ବଢ଼ିଆ ଅଛି।
ହଁ, ଏ ଝିଅ ପାଇଁ ଖେଳନା କ'ଣ ନବା ଚାଲ।
ହଇରେ, ଏଇଟା 80 ଟଙ୍କା ଲେଖେ, ତମେ ସେଇଟା କିଣିଲ।
120 ଟଙ୍କା ଦେଇ କିଣିକି ଆଣିଛୁ କାଲି, 80 ଟଙ୍କା ବଢ଼ିଆ ହେଇଛି।
ହଁ, ଏଇଟା ବଢିଆ ଲାଗୁଛି ମତେ।
କାଲି 120 ଟଙ୍କା ଅଧିକ ନେଇଗଲା। ଝିଅ ପାଇଁ ଖେଳନା ବି ଅଛି।
ନହେଲେ ଓଟି ଅଛି, ନହେଲେ ଏଇଟା ଭଲ।
ହଁ, ପିନ୍ଧିକି ଦେଖିବା ଆଗ।
ଚା କାଟୁଛି।
ହଁ, ବଢ଼ିଆ ଲାଗୁଛି, ଭଲ ଅଛି, ସତରେ ଭଲ ଅଛି। ତ ଏଇଠି ରୋଜ ସାବୁନ ବି ଅଛି।
ଏଇଟା ଦେଖ, ରେଡ୍ ସ୍ୟାଣ୍ଡେଲ
କାଇଁ
ରେଡ୍ ସ୍ୟାଣ୍ଡେଲ ମସ୍ତ ବାସ୍ନା ହଉଛି।
ବଢ଼ିଆ ତ, ଆରେ ବାह, ବଢ଼ିଆ ଲାଗୁଛି ସ୍ମେଲ୍।
ସ୍ମେଲଟା ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସ୍ମେଲ୍।
ଏ ତମ ଫାଲତୁରେ ଗୁଡ଼ି, ତମ ଫାଲତୁରେ ସେଇଟା ନେଲ ବା କାଲି।
ନବ କି? ହଁ, ବେକାର ଏଇଠି ବଢ଼ିଆ ବଢ଼ିଆ ରେଟ୍ରେ ମିଳୁଛି।
ମସ୍ତ ମସ୍ତ ଅଛି ବା।
ଯେ ସେ ଡିଜାଇନ ନାହିଁ ଇଣ୍ଡିଆର, ସେ ସେଟା ବି ଦେଖିବା କଥା ନା ଆଉ।
ଡିଜାଇନ ଦେଖି ପଇସା ନା।
ଏ ଦେଖ କେନେ ଗଣ୍ଡ ଧରି ଉଠାଉଛନ୍ତି ଫଟୋ। ପିଲା ଲୋକ ହେଇଯାଉ ଆହୁରି ଭଲ ଲାଗୁଛି ଖେଳନା ଗୁଡ଼ା ଝିଅ ପାଇଁ, ସେଇଟା ନେବି ଭାବିଲି, ବଟ୍ ରେଟ୍ ଅଧିକ। ସେଇଟା ଗୋଟେ 250 ନା 300 କହୁଛନ୍ତି।
ସେଇଟା ନେବାକୁ ଇଚ୍ଛା ତା ପାଇଁ ଯେ ସେଟା ଅଧିକ ଟଙ୍କା କହୁଛି ଭାଇ।
ମୋତେ ନବ ଇଚ୍ଛା ଯେ ବହୁତ ଅଧିକ ରେଟ୍ କହୁଛି 200।
ଅନଲାଇନ୍ ମଗେଇଦେବି, ମୁଁ ଅନଲାଇନ୍ ମଗେଇଦେବି।
ଏତେ ଛୋଟ ଜିନିଷଟା 250 300। ଭଲ ଭଲ ମିଳୁଛି ଝିଅ ପାଇଁ, ମୁଁ ଏବେ ଦେଖୁଛି, ବଟ୍ ଅଧିକ ରେଟ୍ କହୁଛନ୍ତି। ଏଇଟା 500 ଟଙ୍କା କହୁଛନ୍ତି। କ'ଣ ଅଛି କହିଲ ବେକାରଟାରେ।
ତୋ ଝିଅ ପାଇଁ BMW
ହଁ, BMW ନେବି, ମୋ ଝିଅ ପାଇଁ ଅଡ଼ି ନେବି, ସବୁ ନେଇଯିବି। ଆଉ ସେ ତ ଏବେ ସବୁ ଖେଳିଦବ। ଚାଲ ଚାଲ ଯିବା, ଚାଲ ବା। ଡଲଫିନ୍ ନୋଜ୍ ଭ୍ୟୁ ପଏଣ୍ଟକୁ ଆସିଲୁ ଏବେ। ଏପଟେ ଆଡ଼େ ଯିବାର ଅଛି, ଆସେ।
ଟିକେଟ୍ କରିବାକୁ ପଡ଼ିବ।
ଆମ୍ବ ଆଉ ନାହିଁ। ଏ ଆମ୍ବ ଖାଇ ଖାଇ ସେତେବେଳେ ମିଠା ଅଛି, ଖଟା ଆମ୍ବ।
ମିଠା ନା
ଆଉ ଖାଇବିନି ଆମ୍ବ।
ନବୁ ଗରମ ଏଇଟା ଲଙ୍କାଟାରେ कौन सा ये
ଏଇଟା କ'ଣ ବା?
ନୋଜ୍ର ଏଣ୍ଟ୍ରି। ଏବେ ଇଆଡ଼େ ଯିବୁ, ଡଲଫିନ୍ ନୋଜ୍ର କ'ଣ ଡଲଫିନ୍ ନୋଜ୍ ଭ୍ୟୁ ଅଛି।
ଏଇଟା ସବୁର ଏଣ୍ଟ୍ରି ଫି 30 ଟଙ୍କା ଲେଖେ,
ପ୍ରତ୍ୟେକ ଜିନିଷର ଏଣ୍ଟ୍ରି ଫି ଅଛି, କୋଉଟା ଫ୍ରି ନାହିଁ।
ଫ୍ରି ନାହିଁ। ଏଇଟା
ସାମାନ୍ୟ ମାନେ ଯିବ ତମେ ଗୋଟେ ଛୋଟ ପାର୍କ ବି ଯିବ ଭିତରକୁ, ପାର୍କ ୱାଟରଫଲ୍ରେ ବି ଏଣ୍ଟ୍ରି ଫି ଅଛି।
ୱାଟରଫଲଟାରେ ଦେଖୁଛ
ମାନେ ଟୋଟାଲ୍ ସେଇଟା ଯାଉଛି କ'ଣ ନ୍ୟାଚୁରାଲରେ କିଛି ନାହିଁ ତାର, ସେଇଟା ବି ଏଣ୍ଟ୍ରି ଫି ଅଛି। କିନ୍ତୁ ସବୁଥିରେ ଆଉ ପଇସା ଆଉ।
ପିଉଛି
କେଡ଼େ ସୁନ୍ଦର। ନାଇଁ, ସିଏ ବି ପୋଜ ଦଉଛି, ଜାଣିଛ ନା? ଦେଖ, ପୋଜ ଦଉଛି ସିଏ।
ପିଉଛି।
ନାଇଁ ବେ, ପିଉଛି ସିଏ, ବୁଲି ପଡ଼ିଲାରେ।
See, that is all the plantation area.
କୁନୁର ଏଠି ଆସିଲୁ, ଏଠି ବର୍ତ୍ତମାନ ଟିକେ ଲଞ୍ଚ କରିକି ମାନେ ଖାଇ ଦେଇକିରି ବାହାରି ପଡ଼ିବ। ଆଉ ସବୁ ସରିଲା, କିଛି ନାହିଁ ଏଠି। ତାପରେ ଗୋଟେ ଖାଲି ସାଇଟ୍ ସିଂ ଅଛି। କ'ଣ ସେଟା ଅଛି, ନାଁଟା ମନେ ପଡ଼ୁନି, ଦୋଦାବେଡ଼ା ୱାଟରଫଲ୍ ନା ଦୋଦାବେଡ଼ା ସାଇଟ୍ ସିଂ ଏମିତି କ'ଣ ଗୋଟେ ଅଛି, ଗଲେ ଦେଖିବା। ସେଇଭଳିଆ ଭ୍ୟୁରେ
ଗେଲୁ ମାମା
ସେ ଉଠିଲେ ସିନା ଖାଇବ।
ଏଠି ଇଏ ଉଠୁନି, ଇଏ ଖାଇବ, ବସିଛୁ ଏଠି ଖାଇବା ପାଇଁ।
ମୁଁ ଖାଇବ ନାହିଁ, ମୁଁ ତାକୁ ଖୁଆଇବାକୁ ଧରିକି ବଇଛି।
ଗେଲୁ ମାମା
ଏଠି ସାଧା ଖାଇବା ପ୍ଲସ୍ ଚିକେନ୍, ଆମର ସାଧା ଖାଇବା ୱିଥ୍ this view.
Wish this, wish this, wish this.
ମାନେ ଏଇଭଳିଆ ନଜାରା ସହିତ ଏମିତି ଖାଇବା।
ତ ତା ଖାଇବା ବି ଅଛି ଯେ ସେ ଖାଇବାକୁ ଆମ ଝିଅ
ଆଉ ଖାଇବା ଅଛି ତ ଗଲା ଖେଳିବାରେ ବ୍ୟସ୍ତ ଖାଲି।
ଶୋଇଥିଲା। ତ ଆମେ ଏବେ ଏଇଠି ଏବେ ଓଟି ବୋଟ୍ ହାଉସ୍ ଆସିଲୁ। ଆମର ଟାଇମ୍ ହେଲାଣି 5ଟା। ଆମ ଏଇଠି 5:30ରେ ବାହାରିବାର ଅଛି। ତ ଲାଷ୍ଟ ଦେଖାଯାଉ ବୋଟିଂ କରିପାରୁଛୁ ନା ନାହିଁ, ବଟ୍ ହୋପ୍ରେ ତ ଯାଉଛୁ କରିପାରିବୁ ବୋଲିରି, କାହିଁକିନା ଏଇଠି 5:30 ଭିତରେ ବାହାରିବାର ଅଛି, ନହେଲେ ଚେକ୍ ପୋଷ୍ଟ ବନ୍ଦ ହେଇଯିବ, ଆମେ ଆଜି ଆଉ ବେଙ୍ଗଲୋର ଯାଇପାରିବୁନୁ। ସେ ଲୋକ ବାରମ୍ବାର ଏ ଏବେ ଫିଡ଼ିଂ ରୁମ୍ ବି ଅଛି, ଯାହା ହଉ। ମାନେ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା। ଏତେ ଜାଗା ମୁଁ ବୁଲିବାକୁ ଗଲି, କୋଉଠି ନଥିଲା। ଆସ ଆସ ଆସ। ସେ ଟିକଟ ଦେଇ ପଳେଇଲାଣି, ଦିଅ ନା ଟିକଟ। ତ ଏଇ ଗୋଟେ ଜାଗା ହିଁ ମୋତେ ବେଷ୍ଟ ଲାଗିଲା, ଯେଉଁଟାକି ବେବି ଫିଡ଼ିଂ ପାଇଁ ବି ଦେଇଛନ୍ତି। ନହେଲେ ପିଲା ଶଳା ଖୁଆଇବାକୁ କୋଉଠି ଗୋଟେ। ଏ ଆଇଲ ଗୋଟେ, ଏଇଠି ତ ଆଗ ଫଟୋ ଉଠେଇବି। ବଡ଼ ଆଶାରେ ଆମ ଗୋଟେ ମ୍ୟାଡ଼ାମ୍ ଆଇଥିଲା ବୋଟିଂ କରିବା ବୋଲିରି, ବଟ୍ ଯେଉଁ ପ୍ରକାର ଆମେ ଲାଇନ୍ ଦେଖୁଛୁ, ଆମକୁ ତ ଟାଇମ୍ ହେବନି। ଆମେ ଏଇଠି ବହୁତ ଦୋକାନ ଅଛି, କ'ଣ ଟିକେ ସପିଂ କରିଦେବୁ, ପଳେଇବୁ ଗଲା। ଏଇଠି ପିଲାମାନର ପ୍ଲେ ଷ୍ଟେସନ ବି ଅଛି, ପିଲାମାନଙ୍କ ପାଇଁ ବି କେତେ ଗେମ୍ ଅଛି ଏଠି।
ଫଟୋ ମିଲି ଚଷମା କାଇଁ ତୋର?
ହଁ ଅଛି।
ଚକୋଲେଟ୍ ପିଇବୁ?
ମୋ ପିଲା ଆଉ ଟିକେ ବଡ଼ ହେଲେ ନା ଖାଇବେନି।
ହଟ୍ ଚକୋଲେଟ୍ ପିଇବୁ?
ମୋ ପିଲା ଆଉ ଟିକେ ବଡ଼ ହେଲେ ଏଗୁଡ଼ା ଖେଳିଲି ହାଟ କରିଥାନ୍ତା। ଟୋରା ଟୋରା ଅଛି, ବଟ୍ ମୁଁ କରିବିନି। ଯିଏ କରିବାର ଅଛି କରିବ।
ତୋର ଗୋଟେ ସିଟ୍ରେ ବସ।
ଖାଲି ଥିବ। ଦେଖିଆ ଆଙ୍କେ ଏନେ କରି ଯଦି ମୁଁ ବି ଟିକେ କହି ପଚାରିଆ। କୁଆଡ଼େ ପଳେଇଲେ କେଜାଣି, କିଏ ଦେଖାଉନାହାନ୍ତି ମୋତେ। ବୋଟ୍ ହାଉସ୍ ବୋଟିଂ ତ କରିପାରିଲେନି, ଏଇଟା ବି କରିପାରିବେ। ତ ଏଇଠୁ ଆମର ଓଟି ଟ୍ରିପ୍ ଏଣ୍ଡ ହେଇଗଲା। ତ ଏବେ ଆମେ ବାହାରିବୁ, ଏଇ ଗାଡ଼ିରେ ହିଁ ଆମେ ବାହାରିବୁ, ବାଙ୍ଗାଲୋର ବାହାରିବୁ। ତ ସେ ଗାଡ଼ି ବାଲା କୁଆଡ଼େ ପଳେଇଛି ନା, ସେ ଆଲାରାମ ମାରୁଛି।